ବିଭିନ୍ନ ରାଜନୈତିକ ଦଳର ଯେତେବେଳେ ପ୍ରାର୍ଥୀମାନେ ମେୟର ପଦ ପାଇଁ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ କଟକରେ ଗୋଟେ ଜଣାଶୁଣା ଚେହେରା, ଜଣେ ସାମାଜିକ କର୍ମୀ, ଯିଏ ଗରିବ ଲୋକଙ୍କ ପାଇଁ ସଦାସର୍ବଦା ଲଢ଼େଇ କରି ଆସୁଛନ୍ତି, କେମିତି ଦେଖୁଛନ୍ତି ଏ ନିର୍ବାଚନକୁ ଆଉ କ'ଣ ଆପଣଙ୍କ ମୁଦ୍ଦା ରହିବ?
ଲୋକ ତ କହୁଛନ୍ତି ସବୁ ଦଳ ଠାରୁ ଝଡ଼େଇ ଖାଉ, ଆଜାଦ ଚିହ୍ନରେ ବାଡ଼େଇ ଯା। ପଇସା ଯଦି ସବୁ କିଛି କରୁଥାନ୍ତା, ତାହେଲେ ଟାଟା ବିର୍ଲା ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତେ। ମୋ ଭଳିଆ ଲୋକ ଯାହା ପାଖରେ ମୁଠରକା ଆଜି ଗୋଟେ 5 ପଇସା ନାହିଁ, ମୁଁ ଆଜି ମେୟର ପାଇଁ ଠିଆ ହେଇଛି। ଆଉ ଫେସବୁକ୍ରେ ଗୋଟିଏ ଦିନ ଛାଡ଼ିଦେଲା ମାନେ 70,000 ଲୋକ ଦେଖୁଛନ୍ତି, ସମର୍ଥନ କରୁଛନ୍ତି। ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ କାମ କରିଛି। ମୁଁ ସେଇଥିଲାଗି କହୁଛି, ମୁଁ ପ୍ରତିଶ୍ରୁତି ଦେବିନି। ପ୍ରତିଶ୍ରୁତି କ'ଣ ଦେବି? ମୁଁ ଯେତିକି କାମ କରୁଛି ତାର ଏଇ 100 ଭାଗରୁ ଭାଗେ କରିଦେବା, ଧନ୍ୟ ହେଇଯିବି। ହଜାର ହଜାର ଲୋକଙ୍କୁ ଭତ୍ତା କରିଛି, ହଜାର ହଜାର ଲୋକଙ୍କୁ BPL card, ration card ଦେବା ଛଡ଼ା ଥଇଥାନ କରିଛି। କାହା ଭଳିଆ ଚାନ୍ଦା ନେଇକି ମୁଁ ଲଢ଼ିନି। ଚାନ୍ଦା ମୋର ଧନ୍ଦା ନୁହଁ କି ମୌକା ପାଇଲେ ଲାତ ମାରିକି ଆଡ଼େ ପଳେଇ ଯିବାର ନାହିଁ କି ପୁଣି ଅନେଇବି ନେଇ ପଳେଇ ଆସି ପୁଣି ଯେତେବେଳେ ମୌକା ପାଇଲା ତା ଆସିବାର ନାହିଁ। ମୁଁ ଆସିଛି, ମୋ ତ ବସ୍ତିବାଲା ଥଇଥାନ ହେଲେ ତାଙ୍କୁ କେମିତି ପଟ୍ଟା ଦେବି, ତାପରେ ତାଙ୍କୁ ଜାତି ସାର୍ଟିଫିକେଟ୍ ଦେବି। ସେ ଯେଉଁ ଜାଗାରେ ଅପନ୍ତରା ନେଇ ପକାଯାଇ ସେଠି କେମିତି ଟାଉନ୍ ବସ୍ ଚାଲିବ, ସେଠି କେମିତି ସେ ଲୋକମାନେ ପାସ୍ ପାଇକି କଟକ ସହରକୁ ଆସି ଖଟି ପାରିବେ। ତାପରେ କଟକରେ ବହୁତ ଭଡ଼ାଟିଆ ଅଛନ୍ତି, ବର୍ଷ ବର୍ଷ ଧରି ଭଡ଼ାଟିଆ ରହିବା ପରେ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଉନି, ତାଙ୍କ ପାଇଁ କେମିତି ସୁବିଧା ହେବ। ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟି ପାଇଁ ଆଜି ଏତେ ଲଢ଼େଇ ହେଉଛି, ସେ ମ୍ୟୁନିସିପାଲିଟିରେ 20 ବର୍ଷ 30 ବର୍ଷର ଲୋକ ଚାକିରି କରି ମଧ୍ୟ ଟେମ୍ପୋରାରୀ ରହିଯାଇଛନ୍ତି, ତାଙ୍କର ପରମାନେଣ୍ଟ ହେଇନାହିଁ। ସେଇ ସ୍ଲମ୍ କ୍ୱାର୍ଟର୍ସରେ ରହି ରହି ବାପଠୁ ନେଇକି ନାତି ଯାକେ ହେଇଗଲାଣି, ତାଙ୍କର ଆଜି କିଛି ହେଇନାହିଁ। ତେଣୁ ମୁଁ ସେମାନଙ୍କ ପାଇଁ ଲଢ଼େଇ କରିବାକୁ ଚାହୁଁଛି। ବସ୍ତିବାସୀ ତାଙ୍କୁ ଥଇଥାନ ତ କରିଦେଲି, ତାଙ୍କର ଏଥର ତାଙ୍କୁ କେମିତି ବ୍ୟବସ୍ଥାପିତ କରିବି, ସେମାନେ କେମିତି ସୁଶିକ୍ଷିତ ହେବେ, କେମିତି ସୁଶୃଙ୍ଖଳିତ ହେବେ, କେମିତି ଚାକିରି ବାକିରି ପାଇବେ, ସେଥିପାଇଁ ମୋ ଲଢ଼େଇ। ନହେଲେ ମୋର ଥଇଥାନ ପାଇଁ।
ସାର୍, ବସ୍ତି ବାସିନ୍ଦା ଛଡ଼ା ଆଉ କ'ଣ ସବୁ ସମସ୍ୟା ରହିଛି କଟକ ସହରର? ଅନେକ ସମସ୍ୟା।
କଟକର ତ ବଡ଼ ସମସ୍ୟା ହେଉଛି ମଶା। ତେଲ ଆସିବ ଯଦି ତାକୁ ରାଧେ ରାଧେ କରି ଏମାନେ ଖାଇଦେବେ। ଯେତିକ ଗାଡ଼ି ଲାଗିଛି ସବୁ ନେତାଙ୍କ ଗାଡ଼ି ଲାଗିଛି। ସିଏ ଯଦି ତେଲ ନେବେ, ଲିଟରରେ କାମ ହେବ ତ 15 ଲିଟର ଦେଖେଇବେ, ତ ହବ କେମିତି? ଏଠି ହେଉଛି ଏମାନେ ଯେଉଁ ପଇସା ଖର୍ଚ୍ଚ କରି ଦେଶ ସେବା କରିବାକୁ ଆସୁଛନ୍ତି, ଏଇଠୁ ଝାଡ଼ୁ ମାରି ମାରି ଗୌରଶଙ୍କର ପାର୍କ ଦିଆଗଲେ କ'ଣ ଦେଶ ସେବା ହେବନି? ଖାଲି ଭୋଟ ଦିଅ ଦେଶ ସେବା ହେବ?
ସାର୍, ଆପଣ
ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆଣୁଛନ୍ତି କୋଉଠୁ? ତାଙ୍କ ବୋପା ଧନ କୋଉଠୁ ଛପା ହେଉଛି କି? ପଇସା ଯଦି ଖର୍ଚ୍ଚ କରୁଛନ୍ତି ନିଶ୍ଚୟ ତାକୁ ଲୁଟିବେ।
ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯେ ମ୍ୟୁନିସିପାଲିଟି କଟକ CMC ଦୁର୍ନୀତିରେ ବୁଡ଼ି ରହିଛି, ଯାହାକୁ ଆପଣ ଦୁର୍ନୀତିମୁକ୍ତ କରିବାକୁ ଚେଷ୍ଟା କରିବେ?
ବୁଡ଼ିଛି ମାନେ? ଆରେ ବାବୁ, ରସାନ୍ତଳ ହେଇଯାଇଛି। ବୁଡ଼ିଲେ ତାହେଲେ ଦିନେ ଭାସିବ, ଆଉ କିଛି ନାହିଁ। ସବୁ ଯାକ ଲୁଟି ପକେଇଲେଣି। ଯିଏ ଖାଲି ଲୁଟିବା ପାଇଁ ସବୁ ଚାଲି ଆସୁଛନ୍ତି, ଯାହାର ଦିନେ କାଳ ଦେଖା ନାହିଁ ସିଏ ବି ପଳେଇ ଯାଉଛି ଏଠିକି, ଆମେ ଦେଶ ସେବା କରୁ। ଏ ବାବୁ, ଦେଶ ସେବା କରିବାକୁ ହେଲେ ଝାଡ଼ୁ ମାରିଲେ ବି ଦେଶ ସେବା ହବ।